ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା
ମାଧବ। କୃପାମୟ କୃପାମୟ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେ
ବେ ମାଧବ, ଦୁର୍ଗାଙ୍କୁ ସେ ବେ ମାଧବ।
ହୋଇଲେ ମଧ୍ୟ
ସାଇ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟ ଜୟ ଦୁର୍ଗା ମାଧବ।
ବହୁ ରୂପେ ଜୟ ଦୁର୍ଗେ
ବସିଅଛ ସର୍ବଭାବେ, ଜୟ ଦୁର୍ଗେ ବସିଅଛ ସର୍ବଭାବେ।
ବହୁ ରୂପେ ବହୁ ରୂପେ ଜୟ ଦୁର୍ଗେ ବସିଅଛ
ସର୍ବଭାବେ, ବହୁ ରୂପେ ଜୟ ଦୁର୍ଗେ
ବସିଅଛ ବହୁ ଭାବେ। ରମା ଉମା ବାଣୀ ରାଧା ମା
ରମା ଉମା ବାଣୀ ରାଧା,
ସଙ୍ଗ କେ ନାହିଁ
ଆନ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟ ଜୟ ଦୁର୍ଗା ମାଧବ।
ମଦନ ମୋହନ ଅଙ୍ଗେ ବସିଅଛ
ନାନା ରଙ୍ଗେ, ମଦନ ମୋହନ ଅଙ୍ଗେ ବସିଅଛ ନାନା ରଙ୍ଗେ।
ମଦନ ରୂପ ମୋହିନୀ
ମଦନ ରୂପ ମୋହିନୀ,
ସର୍ବମଙ୍ଗଳା
ତୁହି ଜୟ ଦୁର୍ଗା ମାଧବ। କୃପାମୟ କୃପାମୟ ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗତି ନାଶିନୀ ଅଭିରାମ ରଜନନୀ, ଜୟ
ଦୁର୍ଗତି ନାଶିନୀ ଅଭିରାମ ରଜନନୀ।
ଜୟ ଦୁର୍ଗତି
ନାଶିନୀ ଅଭିରାମ ରଜନନୀ, ଜୟ ଦୁର୍ଗତି ନାଶିନୀ ଅଭିରାମ ରଜନନୀ।
ହଲୋ ଶୁଭାଗମନ
କରନ୍ତୁ ମା, ଶୁଭାଗମନ କରନ୍ତୁ।
ମାଧବଙ୍କୁ
ସଙ୍ଗେ ଜୟ ଦୁର୍ଗା ମାଧବ।
ଶ୍ୟାମା ପାତୁ ଘନାନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ ଭ୍ରାନ୍ତ୍ୟା ଚୁମ୍ବନ୍ତି ତସ୍ୟାର୍ ସ୍ୱାମୀର୍ବଦନେ ଧୃତ୍ୱା ସତା ପାଣିନା। ଆକ୍ରୋଶେ ଶଶିକିରଣେନ ସହସା ଦୃଷ୍ଟ୍ୱା ହି ତତ୍ମଦ୍ଭୁତଂ। ସମାତା ଜଳିତ ପଳିତ ଚିକୁରା ସ୍ୱସ୍ତି କରା ଶୋଧୟେ। ପରମ ଆତ୍ମନୀୟ ମମ ଗୁରୁକଳପ
ହଁ।
ସମସ୍ତ ଗୁରୁଜନ ସମାଜଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ।
ଦଣ୍ଡବତ ଦଣ୍ଡବତ।
ଶୀଘ୍ର ଶୀଘ୍ର ଆଣ ସରବତ, ସରବତ।
ଆ ସର୍ବତ ନା।
କଳିଙ୍ଗଜ ଆଧ୍ୟାତ୍ମିକ ଚେତନାବାଦ
ବାବା।
ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ଅନୁରାଗୀ ମୋର ଉତ୍କଳୀୟ ମା ମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି
ଦଣ୍ଡବତ।
ସମବୟସ୍କ ସମବୟସ୍କା କୁନାକୁନି ପିଲାମାନଙ୍କର ଶୁଭାଶୀର୍ବାଦ।
ଶୁଭାଶୀର୍ବାଦ।
ତିନା 16 ବର୍ଷ ପାଲା ଭିତରେ ଦେହମୁଣ୍ଡ ଥରି ନଥିଲା, ଆଜି କାହିଁ ଥରୁଛି?
ଆଜ୍ଞା। କିରେ, 16 ବର୍ଷ ୟା ଭିତରେ ହେଇଗଲାଣି।
ପଢି ନଥିଲେ କୋଉଠି, ଆଜି ପଢିଛନ୍ତି।
ରହ ରହ।
ଏ ର ର ର।
ରହ।
ଏ ଘାଣ୍ଟିବି।
ଏଠି ବାଲିଗୋଡି ପଣ୍ଡିତ।
ନୁହଁ କଣ ଟେକାଟିଏ ଫିଙ୍ଗିଲି ଏ।
ବୁଢା ଶୁଆଟିଏ, ବୁଢା ଶୁଆ ଆଗରେ ରାମ ନାମ କହିବା ବାହୁଲ୍ୟ ମାତ୍ର।
ବାହୁଲ୍ୟ ମାତ୍ର।
ହଉ, ତଥାପି ଗୁରୁଙ୍କ ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟା
ହେଲା।
ଏ ଅଧମ ସନ୍ତାନ ଦଣ୍ଡାୟମାନ ହୋଇଛି ମଞ୍ଚ ଉପରେ।
ଏ
ଉକ୍ତ ପଙ୍କ୍ତିଟିଏ ମାଧବାଚାର୍ଯ୍ୟଙ୍କର ସଂସ୍କୃତ ଶ୍ଲୋକ କାବ୍ୟ ଭିତରୁ ଉଦ୍ଧୃତ କରିଛି। ଉକ୍ତ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ସମସ୍ତଙ୍କର ଆଶୀର୍ବାଦ କରି।
ଆଜ୍ଞା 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 ଆଜ୍ଞା।
ବସ ବସ। ଚିର ବନ୍ଦନୀୟ ଗୁରୁକଳ୍ପ
ଆଚ୍ଛା।
ମାମା ପ୍ରଭୁ ଙ୍କର ଏ ହେଉଛି ପର୍ବ। ପର୍ବଟା କଣ? ଗୋଟିଏ ପଦ ଶ୍ଲୋକ ବ୍ୟାସ ଲେଖିଲେ। କହିଲେ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା, ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଉକ୍ତ ବ୍ରାହ୍ମଣ ସମାଜ ଭିତରେ ଦଣ୍ଡାୟମାନ ହୋଇଛି ଛୋଟ କୁନି ସନ୍ତାନଟି ଆପଣଙ୍କର, ଯାହା ଦି ଚାରି ପଦ ହୃଷ୍ଟତାରେ ଗାନ କରିବ। ଆପଣମାନଙ୍କୁ ମୁଁ ପ୍ରଥମରୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବି କି ଦୋଷ କ୍ଷମା ନିଶ୍ଚୟ ଭାବରେ କରିଦେବ। ଗୋଟିଏ ପଦ ଶ୍ଲୋକ ଲେଖି ଗାଇଛି। ଦିନକର ଘଟଣା, ମା ରାଧାରାଣୀ ତାଙ୍କର ସଖୀମାନଙ୍କ ସଙ୍ଗତରେ ଯମୁନା ତଟ ଦେଶରେ ବସିଛନ୍ତି ପାଣି ଆଣିବା ପାଇଁ ରେ। ମା ରାଧା ଡାକିଲେ କୂଳଟା।
ହେଲୋ ଲଳିତା, କିଲୋ ବିଶାଖା, କିଲୋ ଇନ୍ଦୁରେଖା, ଆଲୋ ଆଜି କଣ ତମେ ଯିବନି କଣ ପାଣି ପାଇଁ?
କୁଆଡେ ଯିବା କହୁନା?
ଆଲୋ ଯମୁନାକୁ ପୁରା ଯିବା ପାଣି ପାଇଁ।
ଯମୁନାକୁ ତମେ ସଳ ସଳ ଆସିଲ ଯେ।
ହଁ ହଁ।
ଚାଲ ଏବେ ଯିବା।
ଚାଲ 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 ଲୋ, ଚାଲ।
ବରଣ୍ୟ ସଖୀମାନଙ୍କ ଗହଣରେ ମା ରାଧା ଦେବୀ ଯାଉଛନ୍ତି ଯମୁନା ତଟ ଦେଶକୁ ପାଣି ଆଣିବା ପାଇଁ। କାଖରେ ଧରିଛନ୍ତି ଗୋଟିଏ ମାଠିଆ। ମାଠିଆଟିକୁ ଧରିକି ଚାଲି ଯାଉଛନ୍ତି ଯମୁନା ତଟ। ପାରିକୁଦ କବି, ଆରମ୍ଭ କରିବା ଚିଲିକା ଠାରୁ। ପାରିକୁଦ କବି ଡକ୍ଟର ମାୟାଧର ମାନସିଂ, ଡକ୍ଟର ମାୟାଧର ମାନସିଂ ଗୋଟିଏ ପଦ ଲେଖିଲେ। କହିଲେ, ବୁଢାଏ ବୁଢାଏ କଥା ହେଉଥିଲେ କଥା ଯାଉଥିବ। ବୁଢିଏ ବୁଢିଏ କଥା ହେଉଥିଲେ କଥା ଯାଉଥିବ ବସରେ, କଥା ଯାଉଥିବ। ଆଗକୁ ଯାଉଛୁ।
ଟ୍ରକରେ ଯାଉଥିବ।
ଡକ୍ଟର ମାୟାଧର ମାନସିଂ କହିଲେ, ବୁଢାମାନେ ଯେତେବେଳେ ଏକତ୍ରିତ ହୋଇ ଗାଁ ମଣ୍ଡପ ଉପରେ ବସିଯାଆନ୍ତି, ଯେତିକି କଥାବାର୍ତ୍ତା ହୁଏ ଅଧିକ ଖାସ ଥାଏ।
ଆରେ ନନା, ଆରେ ଆମେ ସବୁ କଥା।
ରହ ରହ।
ହାଡ ହଉଛି ପାଣି ମିଶା।
ମା ମାନେ ଯେତେବେଳେ ଏକତ୍ରିତ ହୋଇଯାଆନ୍ତି, ବୁଢୀ ମା ମାନେ ମୋ, ସେତେବେଳେ କଥା କୁଆ କମ, ବସିବା ଅଧିକ।
ନାନୀ, ଆଲୋ ଗଡା ଖଟିକି ଆଣିଲ।
ରହା ରହା ରହା। ଆମ କଥା ପ୍ରସଙ୍ଗକୁ ଏ ଦ୍ୱିତୀୟ ପାଦଟି କାମ ଦବ। କଣ ଲେଖିଲେ ଦ୍ୱିତୀୟ ପାଦରେ?
କଣ?
କହିଲେ, ଟୋକାଏ ଟୋକାଏ କଥା ହେଉଥିଲେ
କଥା ଯାଉଥିବ।
ଟୋକାଏ।
କଥା ହେଉଥିଲେ କଥା ଯାଉଥିବ ରସ।
ରସରେ।
ଏ ପୁଅ, କହିଲେ ଯୁବତୀ ଯୁବତୀ କଥା ହେଉଥିଲେ କଥା ଯାଉଥିବ। ଯେତେବେଳେ ଯୁବକ ମାନେ କଥା ହେଉଥିବେ, କଥା ଭିତରେ କଥା କମ, ହସ ଅଧିକ। ରହ, ଯେତେବେଳେ ଯୁବତୀ ମାନେ ଏକତ୍ରିତ ହୋଇ କଥା ହେଉଥିବେ, କଥା ଗୁଡ଼ିକ ବାବୁରେ ରସରେ ଯିବରେ ହେ। ରସପୂର୍ଣ୍ଣ କଥୋପକଥନ ଭିତରେ ମା ରାଧାରାଣୀ ଚାଲି ଯାଉଛନ୍ତି ଯମୁନା ତଟକୁ ପାଣି ଆଣିବା ପାଇଁ। କହିଲେ, ଏ ଲଳିତା, ଏ ଲବଙ୍ଗଲତା, ଜାଣିଛୁ ଜାଣିଛୁ?
ବିଶାଖା, କଣ?
ଗୋଟିଏ ପଦ ଶ୍ଲୋକ ମାଧବାଚାର୍ଯ୍ୟଙ୍କର। କହିଲେ, କୋବାନ ଯାନ୍ତି ଯମୁନା ଜଳ ପୂରଣାୟ, କୋବାନ ଯାନ୍ତି ମଥୁରା ଦଧି ବିକ୍ରି ଅର୍ଥ, କୋବା କୃଷ୍ଣ ନାମ ନଞ୍ଚ କୀର୍ତ୍ତୟତେ। ରାଧା ଲଲାଟ ପଟଳେ ଅପବାଦ ନାଗରା। କହିଲେ, କୋବା ନ ଯାନ୍ତି ଯମୁନା ଜଳ ପୂରଣାୟ।
ହେଲେ ସଖୀ, କିଏ ବା ଯମୁନା ନ ଯାଉଛି ଜଳ ପାଇଁ?
ସମସ୍ତେ ଯାଉଛେ, ହେଲେ ଅଭାଗିନୀ ରାଧା ତା ମୁଣ୍ଡରେ କୂଳ କପଟା ତ କାହିଁକି ଏତେ କିଏ ଜାଣିବ?
କାହିଁକି? କାହିଁକି?
କାହିଁକି ଏ କଥା?
କାନ୍ଦି ପକେଇଲେ ରାଧା। କହିଲେ, ଜାଣିଲୁ କୂଳଟା, ଜାଣିଲୁ ବିଶାଖା, ଜାଣିଲୁ ଇନ୍ଦୁରେଖା, ମୋ ଭାଗ୍ୟଟା ହେଉଛି ପୋଡା।
କଣ ହେଲା ଲୋ? ପୋଡ଼ା ଲୋ।
ଜାଣିଛୁ ଜାଣିଛୁ? ଆହା ଗୋ ପ୍ରିୟ ସହି ଛାତି
ପଥର
ସହି
ଆଲୋ ପ୍ରିୟ ସହେ।
କେ କେତେ
ଯମୁନା ଯାଉନାହିଁ,
ଶ୍ୟାମ ବନ୍ଧୁ
ଚାହୁନାହିଁ। କେତେ ଯମୁନା ଯାଉନାହିଁ, ଶ୍ୟାମ ବନ୍ଧୁ ଚାହୁନାହିଁ।
ଜାଣିଲୁ ଲବଙ୍ଗ ଲତା, ଜାଣିଲୁ ଇନ୍ଦୁରେଖା, ଏ ଛାତିଟାକୁ ମୁଁ ପଥର କରିଦେଇଛି।
ହଁ। କାହିଁକି?
କାହିଁକି ଜାଣିଛୁ?
କାହିଁକି ଲୋ?
ଜୀବନ ସାରା, ଆଜି ନୁହଁ କାଲି ନୁହଁ, ଏ ଜୀବନ ସାରା ଏ ରାଧାର ନିନ୍ଦା କପାଳରେ ଲେଖା ଅଛି।
ନା ନା,
ଜୀବନ ସାରା ନିନ୍ଦା ଶୁଣିବା ମୋର ଭାଗ୍ୟରେ ଲେଖା ଅଛି ଲୋହ। ଇଏ ସଂସାରରେ ଯେତେ ନାରୀ ଅଛନ୍ତି, ମୋ ଭଳି ନାରୀଟିଏ କେହି ନା।
ନା ନା।
ଜାଣିଛୁ?
କଣ କିଲୋ?
ଇନ୍ଦୁରେଖା ପଚାରିଦେଲା ମା ରାଧାରାଣୀ।
ରାଧାରାଣୀ
କହିଲା, କାହା କଥା କହୁଛୁ?
ଆଲୋ, ତୁ କାହା କଥା କହୁଛୁ?
କାହା କଥା?
ଜାଣିଛୁ ଜାଣିଛୁ କାହା କଥା କହୁଛି?
କାହା କଥା କିଲୋ?
ତା କଥା କହୁଛି।
ଆଲୋ, କାହା କଥା?
ଶ୍ରୀଖଣ୍ଡରେ
ଯା ଯା।
ସଖୀ ମୁଁ ଚାହିଁଛି ମାତ୍ର ଚାହିଁଛି ମାତ୍ର ତୁଚ୍ଛା ଅପବାଦ।
ନାଗରା ବାଜୁଛି ତୁଚ୍ଛା ଅପବାଦ ନାଗରା ବାଜୁଛି ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର, ଚାହିଁଛି ମାତ୍ର।
ଶ୍ରୀଖଣ୍ଡରେ ମୁଁ ତା କଥା କହୁଛି।
ଏଲୋ, କା କଥା?
ଜାଣିଛୁ କା କଥା? କା କଥା?
ଏଲୋ, କିଏ ସେ କିଏ?
କରମଳା ମହନ୍ତ ଅଭିରାମ ପରମହଂସ ବୁଝେଇ ଦେଲେ।
କଣ କହିଲେ?
ରାଧାରାଣୀ ବୁଝେଇ ଦଉଛନ୍ତି।
କଣ?
ଜାଣିଲୁ ଇନ୍ଦୁରେଖା? ଶୁଣେ ଶୁଣେ।
ଶୁଣେ।
ଲୋ କହିଲି ବାଳ କାଳେ ଦେଖାଇଲା ତୁ
କୋଇଲେ କୋଇଲେ ବାଳ କାଳେ ଦେଖାଇଲା ତୁଣ୍ଡ।
ମଧ୍ୟରେ ଦେଖା
ମଧ୍ୟରେ ଦେଖା ବ୍ରହ୍ମାଣ୍ଡ କୋଇଲେ କୋଇଲେ ବାଳ କାଳେ ଦେଖାଇଲା
ସପତ ଲୋ କହିଲି,
ଓଲୋ।
ମୁଁ କାହାକୁ କହୁଛି?
କାହାକୁ ଲୋ?
ନା, ମୁଁ ତାକୁ କହୁଛି।
କିଏ? ସପତ ବ୍ରହ୍ମାଣ୍ଡରେ ସପତ ବ୍ରହ୍ମାଣ୍ଡ ଅନ୍ତର୍ଯାମୀ ନାଥ ସେ, ଅନ୍ତର୍ଯାମୀ ନାଥ ସେ ଅନ୍ତରର କଥା ଲୁଚାଏ ରଖିଲେ, ଲୁଚାଏ ରଖିଲେ, ଲୁଚାଏ ରଖିଲେ ନ ଜାଣନ୍ତି ଭବଗ୍ରାହେ। କିଏ ଆଉ?
ଅନ୍ତରର ବ୍ୟଥାକୁ ଯେ ଜାଣିପାର, ଯେ ସଂସାରର ସକଳ ଶକ୍ତିର ଆଧାର। ଗୋଟିଏ ପଦ ଅଭିରାମ ପରମହଂସ କହିଲେ।
କଣ କହିଲେ?
ତୁମ୍ଭେ ଅଛ ମତେ ଧରି, ମୁଁ ତୁମ୍ଭଙ୍କୁ ଯେବେ ପାରନ୍ତି ଧରି।
କଳା ଗୋବିନ୍ଦ ହେ କଳା ଗୋବିନ୍ଦ, ତୁମେ ଦିଶନ୍ତ ସୁନା ପରେ କଳା ଗୋବିନ୍ଦ।
ଯେ ସମସ୍ତଙ୍କୁ ଧରିଛି, ଯାହାର ଅନ୍ତର ଭିତରେ, ଯାହାର ଶରୀର ଭିତରେ ଇଏ ସଂସାର ଲୁକାୟିତ ଭାବରେ ରହିଛି। ଭାଗବତ ଗୋଟିଏ ପଦ ପ୍ରମାଣ କରିଦିଏ।
ପ୍ରମାଣ କଲେ।
କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଏ ଜାଲ ମହ କୂପେ ବିରାଜ। କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ।
ବ୍ରହ୍ମାଣ୍ଡ। ହଁ।
ଯାହାର ଲୋମ କୂପ ପାଖରେ ମୂଳରେ ଏ ଜଗତ ବନ୍ଧା ହୋଇଛି।
ବାବା ଆଚ୍ଛା ଆଚ୍ଛା।
ଏମିତି ଅନେକ ବ୍ରହ୍ମାଣ୍ଡ ଲହଡି ମାରୁଛି। ସେ ହେଉଛନ୍ତି ଅନ୍ତର୍ଯାମୀ ନାଥରେ।